ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଫାଇନାଲି ଦଶହରାର ଲାଷ୍ଟ ଡେ ଥିଲା। ଆଉ କାଲି ଆମେ ଯେମିତି ଜଗନ୍ନାଥ ମନ୍ଦିର ଯାଇଥିଲୁ, ଆଉ ବାଟରେ ଯାଇପାରିଲୁନୁ, ଆଉ ରିଟର୍ନ ପଳେଇ ଆସିଲୁ। ପୁଣି ଗଲୁ ଆମେ ଇସ୍କନ ଗଲୁ, ଆଉ ସେଇଠି ଗଲି ବୁଲାବୁଲି କରି ରୁମ୍କୁ ଆସି ଫେରିଗଲୁ। ତ ଯାହା ହଉ, ଭଗବାନଙ୍କର କୃପା ବିନା ସବୁ କିଛି ହେଉଛି। ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲିଣି, ଭଗବାନଙ୍କ ଚନ୍ଦନ ଲଗେଇ ବାହାରି ଯିବା ଡ୍ୟୁଟିରେ। ଆଉ କ'ଣ କ'ଣ ହେଉଛି ବ୍ଲଗ୍ରେ ଆପଣ ପୁରା ସମ୍ପୂର୍ଣ୍ଣ ଦେଖେଇବି। ଆଉ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଏବେ ଆସି ମୁଁ ଛାଡ଼ିଦେଲି ଆମ ଫାଷ୍ଟ କଷ୍ଟମରକୁ। ତ ଏଇଠି ଛାଡ଼ିଦେଲି SBI ATM ପାଖାପାଖି ଗଲି। ଏବେ ଆସି ପହଞ୍ଚିଗଲି ଭାଇ ପେଟ୍ରୋଲ ପମ୍ପରେ। ଗାଡ଼ିରେ ପୁରା ତେଲ ସରିଯାଇଛି। ତ ଏବେ ପେଟ୍ରୋଲ ପମ୍ପରେ ପକାଇଦେବା 150 ଟଙ୍କାର ତେଲ। ଏବେ ଆସି ମୁଁ ପହଞ୍ଚିଗଲି ନୀଳାଦ୍ରି ବିହାରରେ। କିଛି ଲୋକ ଆସନ୍ତି ବହୁତ ଭଲ, ଆଉ କିଛି ଲୋକ ଆସନ୍ତି ବହୁତ ଖରାପ। ଆମେମାନେ କେବେ ଆମ ଆଦର୍ଶକୁ ପରିବର୍ତ୍ତନ କରିବାନି। ଆମେ ଆମ କାମ କରିବା। କିଏ କ'ଣ କ'ଣ ହେଲା ନହେଲା ସେଇଟା ପର କଥା। ଯିଏ ଯେମିତି କର୍ମ କରିବ ଭାଇ, ସେ ସେମିତି ଫଳ ପାଇବ। ସ୍ପେଶାଲି ମୁଁ ମୋ କାମରେ ବହୁତ ଡେଡିକେଟ୍ ଥାଏ। ଆଉ ଡ୍ୟୁଟି ଆସିବାରୁ ଠୁ ଆରମ୍ଭ କରି ଡ୍ୟୁଟି ଯିବା ଯାଏଁ, ଘରକୁ ଯିବା ଯାଏଁ ମୋ କାମରେ ସବୁବେଳେ ଡେଡିକେଟ୍ ଥାଏ। ସବୁ ଲୋକ ପ୍ରତି ଭକ୍ତିଭାବ ରଖେ। ସମସ୍ତେ ଆମ ପାଇଁ ଜଣେ ଜଣେ ଭଗବାନ। ଆଉ ନିଜ କର୍ମଟା ହେଉଛି ସବୁଠୁ ବଡ଼ ଭଗବାନ। ଯଦି କର୍ମଟାକୁ ନିଜ ଧର୍ମ ସହିତ ଯୋଡ଼ିକି କାମ କରିବା, ହୁଏତ କେଉଁଠି ଦୁଃଖ ଆସିପାରେ, କିନ୍ତୁ ସେ ଦୁଃଖଟା ପରମାନେଣ୍ଟ ଦୁଃଖ ନୁହଁ, ସେଇଟା ହେଉଛି ପ୍ରକୃତ ଖୁସି। ତ ଚାଲନ୍ତୁ, ଯାହା କିଛି ହେଉଛି ଭଗବାନ ଡାକି କାମ ମୁଁ କରୁଛି, ଯାହା ହେବ ସେ ଈଶ୍ୱରଙ୍କ ଆଶା। ତ ଦେଖନ୍ତୁ, ଏଇ ଏରିଆଟା କେତେ ବଢ଼ିଆ ଲାଗୁଛି ଭାଇ, ସୁନ୍ଦର ଲାଗୁଛି, ଛାଇ ଛାଇ ଆଉ ଗଛ ଲତା। ଭାଇ, ଦଶହରା ଏବେ ମାଆଙ୍କୁ ନେଉଛନ୍ତି ବିସର୍ଜନ କରିବାକୁ। ବହୁତ ଦୁଃଖ ଲାଗୁଛି ଭାଇ। ଭାଇ ଦେଖ, କିଟ୍ ଛକ ଶୂନ୍ୟ ଶୂନ୍ୟ ଲାଗୁଛି, ଲୋକ ଭିଡ଼ ନାହାନ୍ତି। ତ କିଟ୍ ଛକ ମାନେ ସବୁବେଳେ ଭାଇ ଲୋକ ଭିଡ଼ ଥାନ୍ତି। ମୋ ଗାଡ଼ି ମୁଁ ଏଇଠି ରଖିଦେଇଛି ଭାଇ, ଦେଖନ୍ତୁ ଲୋକ କିଛି ଭିଡ଼ ନାହିଁ। ତ ଏଇ କଲୋନୀଟା ନାଁ ହେଉଛି ଗୋଲାପପୁରୀ। ମାନେ ଗୋଲାପପୁରୀ ମାନେ କେତେ ସୁନ୍ଦର ନାଁ। ଆଉ ଏ ରାସ୍ତାଟା ଦେଖିବ, ଗୋଲାପ ନୁହଁ ଏଇଟା, ମାନେ କ'ଣ ଆଉ କହିବି, ଏଇଟା କେଉଁ ଫୁଲ? ଫୁଲ ତ କିଛି ଖରାପ ନୁହଁ, କିନ୍ତୁ ଏତେ ଖରାପ ରାସ୍ତାରେ ଭାଇ କେମିତି ଲୋକ ବଞ୍ଚୁଛନ୍ତି? ଡେଲିଭରି ଯେଉଁମାନେ ଅଛନ୍ତି ସେମାନେ ଯିବେ, କିନ୍ତୁ ତାଙ୍କ ଦେହ ଖରାପ ହେବ, ଯେଉଁ ଲୋକମାନେ କେମିତି ଯିବେ? ଆମ୍ବୁଲାନ୍ସ ବୋଧେ ଆ ଭିତରୁ ଆସୁନଥିବ ମୁଁ ଭାବୁଛି। ଥରେ ବୁକିଂ କଲେ ଜଣାପଡ଼େ ଆମ୍ବୁଲାନ୍ସ ଆସୁଛି କି ନାହିଁ। ଲୋକ କମ୍ପ୍ଲେନ୍ କରିବା କଥା ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ବି କାମ କରିବା କଥା। ତ ଏବେ ଆମ ଡ୍ୟୁଟି ସରିଗଲା। ତ ଏବେ ନେଇଯିବା କାକୁଡ଼ି, ଆଉ ଗୋଟେ ନେଇଯିବା ଆମର କୋବି ନେଇଯିବା। ତ ଘରେ ଆଜି ରୋଷେଇ କରିବା। ଏବେ ନେଇଯିବା ଭାଇ ପିଆଜ ନେଇଯିବା, ଆଉ ଗୋଟେ ଅଛି ଲଙ୍କା, ଧନିଆ ପତ୍ର ନେବାର ଅଛି। ତ ମେଢ଼ ଯାଇକିରି ଭାଇ ରାସ୍ତା ସାରା କେତେ କାଗଜ ଦେଖନ୍ତୁ। ଯୁଆଡ଼େ ଦେଖିବ ଭାଇ କାଗଜ ହିଁ କାଗଜ, ପୁରା ଗଦା ହେଇଛି, ପ୍ରବଳ କାଗଜ ଅଛି ଭାଇ ଏଠି। ତ ଆମେ ଆସିଛୁ ଦେଖିବା ଲାଗି ଦଶହରା ମେଢ଼, ଯେଉଁଠି ଆଜି ଭଗବାନଙ୍କର ବିଦାୟ ହେଉଛି। ତ ଆମେ ଏଇଠି ଅଛୁ ଏବେ ବାଣୀବିହାର ପାଖାପାଖି। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଅଛି। ତାଙ୍କର ଗଦା ହେଇଛି ପୁରା। ଆଉ କାଲି BMC ବାଲାକୁ ସଫା କରିକିରି ତାଙ୍କ ଦେହ ହାତ ଜ୍ୱର ହେଇଯିବ, ପାରାସିଟାମଲ୍ ଖାଇବାକୁ ପଡ଼ିବ, ନହେଲେ ଭଲ ହେବନି।
ଡିଜେ ବନ୍ଦ ହେଲା ପରେ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ ଯେ ଦଶହରାରେ ଆମ ମାନେ ଓଡ଼ିଶାର କେତେ କଳା, ସଂସ୍କୃତି, ପରମ୍ପରା ଅଛି ଆଉ ବହୁତ ସାରା ଜିନିଷ ଅଛି ଓଡ଼ିଶାରେ। ଆଉ କେଉଁଠି ନା କେଉଁଠି ସେସବୁ ଆମ ଜଗନ୍ନାଥ ସଂସ୍କୃତିର କଳା ପରମ୍ପରା। ଡିଜେଟା ହେଉଛି ଆମ ଓଡ଼ିଶାର କଳା ନୁହେଁ, ଏଇଟା ଗୋଟେ ଫରେନ୍ର କେଉଁଠୁ କଣ୍ଟ୍ରି ଆସିଛି ଏଇଟା। କିନ୍ତୁ ଯେଉଁଟା ଆମର ପ୍ରକୃତ ଜିଷ୍ଟ ଆମର ଓଡ଼ିଶାର, ତ ସେଇଟା କେଉଁଠି ନା କେଉଁଠି ଆମକୁ ବହୁତ ଭଲ ଲାଗେ। ଆଉ ମାଆଙ୍କର କାମ ମାନେ ସେଠି ଡିଜେ ଲଗେଇବା, ଖରାପ ଗୀତ ଲଗେଇ ନାଚିବା, ଏସବୁ ଜିନିଷ ଆକ୍ଚୁଆଲି ଠିକ୍ ନୁହଁ। ଯଦି ଆମେ ମାଆଙ୍କୁ ସତରେ ପୂଜା କରୁଛେ, ମାଆଙ୍କୁ ନେଇକିରି ଏତେ ଭାବ ରଖୁଛେ, ଭକ୍ତି ରଖୁଛେ, ତ ମାଆଙ୍କ ପାଇଁ ନା କେଉଁଠି ନା କେଉଁଠି ଆମେ ଯେଉଁ ଓଡ଼ିଶା ସଂସ୍କୃତି କଲଚରର ସେ ହେଉଛନ୍ତି ମା', ତ ସେଥିପାଇଁ ତାଙ୍କ ପାଇଁ ଓଡ଼ିଶା ସଂସ୍କୃତି କଲଚର ଯାହା ସବୁ ଜିନିଷ ଅଛି ସେଇଟା ବଜେଇବା ନା କୌଣସି ନଙ୍ଗଳା ଗୀତ ଲଗେଇକିରି, କୌଣସି ବେକାର ଗୀତ ଲଗେଇ ନାଚିବା, ମଦ ପିଇକି ନାଚିବା, କୌଣସି ଇଏ କରି ସେଇ ଜିନିଷ ଠିକ୍ ନୁହଁ। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିଲା ଯେ କେଉଁଠି ନା କେଉଁଠି ଓଡ଼ିଆ ସଂସ୍କୃତି କଳା ପରମ୍ପରା ଆଜି ବି ବଞ୍ଚିଛି। ଆଉ ସେଇ ପାଇଁ ଆମ ଭଗବାନ ବି ସବୁବେଳେ ସେଥିରେ ଖୁସି ହୁଅନ୍ତି।